ବର୍ତ୍ତମାନର ବଡ଼ ଖବର, ବାଣ_ଗୋଦାମ_ରେ_ଭୟଙ୍କର_ବିସ୍ଫୋରଣ, 5 ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ହଳଦୀଡିହ ନିକଟରେ ଏଭଳି ଅଘଟଣ ଘଟିଛି। ଏକ ବେଆଇନ ବାଣ ତିଆରି ଓ ଗଚ୍ଛିତ ଥିବା ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। କାମ କରୁଥିବା 5 ଜଣ ଲୋକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖ ଗଛଗୁଡ଼ିକ ଜଳିଯାଇଛି ଓ ଘରଗୁଡ଼ିକର ଝରକା କାଚ ମଧ୍ୟ ଭାଙ୍ଗିଯାଇଛି। ଗୁରୁତରଙ୍କ ମଧ୍ୟରେ 4 ମହିଳା, ଜଣେ ନାବାଳକ ଥିବାବେଳେ 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ 2 ଅତିରିକ୍ତ ଏସ୍ପି ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁମାନେ ଆହତ ହେଇଛନ୍ତି ସେ ଅଗ୍ନିକାଣ୍ଡରେ, ତେଣୁ ସେମାନେ ସମସ୍ତେ ଚିକିତ୍ସା ପାଇଁ ଏଠାରେ ଡିଏଚ୍ଏଚ୍ ଭଦ୍ରକରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ 2 ଜଣ ଯେଉଁମାନେ ଗୁରୁତର ଥିଲେ, ସେମାନଙ୍କୁ କଟକ ରେଫର କରାଯାଇଥିବାର ଆମ ପାଖରେ ସୂଚନା ରହିଛି। ଜଣେ ଶିଶୁ ଓ ମହିଳାମାନେ ଆହତ ହୋଇଛନ୍ତି, 4 ଜଣ ମହିଳା ଏଥିରେ ଆହତ ହୋଇଛନ୍ତି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମ ପ୍ରଥମତଃ ପ୍ରାଥମିକତା ହେଉଛି ଯେଉଁମାନେ ଇଞ୍ଜୁର୍ଡ ହୋଇଛନ୍ତି ତାଙ୍କୁ କିଭଳି ଭାବେ ଚିକିତ୍ସା ପ୍ରଦାନ କରାଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦିଆଯିବ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ହେଲେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିଏ ଏଥିପାଇଁ ଦାୟୀ, କ'ଣ ଘଟିଛି। ଆଜ୍ଞା, ଧନ୍ୟବାଦ। ନାଇଁ, 5 ଜଣ ତ ଆହତ ହେଇଥିବାର ମୋ ପାଖରେ ଯାହା ସୂଚନା ଅଛି ବର୍ତ୍ତମାନ।